ନଟିଆ ପରିଶ୍ରମର ଫଳ। ଦୁଇଜଣ ସାଙ୍ଗ ଥିଲେ, ନଟିଆ ଆଉ ଗେଣ୍ଡୁ। ଦୁଇଜଣଙ୍କର କିଛି ରୋଜଗାର ନଥିଲା। ସେମାନେ ତାଙ୍କ ଗୁରୁଜୀଙ୍କୁ ତାଙ୍କର ଅସୁବିଧା ବିଷୟରେ କହିଲେ। ଗୁରୁଜୀ, ଆମକୁ କିଛି ପଇସା ଦିଅନ୍ତୁ, ସେଇ ପଇସାରେ କିଛି କାମ କରିବୁ। ଗୁରୁଜୀ ଦୁଇଜଣ ସାଙ୍ଗକୁ 2-2 ହଜାର ଲେଖାଏଁ ଟଙ୍କା ଦେଲେ ଆଉ କହିଲେ, ଏକ ବର୍ଷ ପରେ ତୁମକୁ ଏହି ଟଙ୍କାକୁ ମୋତେ ଫେରାଇବାକୁ ହେବ। ଦୁଇଜଣ ଗୁରୁଜୀଙ୍କ କଥା ମାନିଲେ ଆଉ ପଇସା ନେଇ ଚାଲିଲେ। ରାସ୍ତାରେ ନଟିଆ କହିଲା, ଆମକୁ ଏଇ ପଇସାରେ କିଛି କାମ ଆରମ୍ଭ କରିବାକୁ ପଡ଼ିବ। କିନ୍ତୁ ଗେଣ୍ଡୁ କହିଲା, ଆମେ ଏଇ ପଇସାରେ ଭଲ ଜାଗା ବୁଲିବାକୁ ଯିବା ଆଉ ମସ୍ତି କରିବା। ଏକ ବର୍ଷ ପୂରିବା ପରେ ଦୁଇଜଣ ସାଙ୍ଗ ଗୁରୁଜୀଙ୍କ ପାଖରେ ଯାଇ ପହଞ୍ଚିଲେ। ଗୁରୁଜୀ ପ୍ରଥମେ ଗେଣ୍ଡୁକୁ ପଚାରିଲେ, ତୁମେ ପଇସା ନେଇ କ'ଣ କଲ? କ'ଣ ପଇସା ଫେରାଇବା ପାଇଁ ଆସିଛ? ଗେଣ୍ଡୁ କହିଲା, ଗୁରୁଜୀ, ସେଇ ପଇସା ଜଣେ ମୋତେ ଠକି କରି ନେଇଗଲା। ତାପରେ ନଟିଆକୁ ପଚାରିଲେ, କ'ଣ ଖାଲି ହାତରେ ଆସିଛ? ନଟିଆ ହସିଲା ଆଉ ଖୁସି ମନରେ କହିଲା, ନିଅନ୍ତୁ ଗୁରୁଜୀ, ଆପଣଙ୍କ 2000 ଟଙ୍କା, ତା ସହିତ ଆଉ 1000 ଟଙ୍କା। ଗୁରୁଜୀ ପଚାରିଲେ, ତମେ ଏତେ ଟଙ୍କା କେଉଁଠୁ ଆଣିଲ? କ'ଣ ତମେ କାହାକୁ ଧୋକା ଦେଇଛ? ନା ଗୁରୁଜୀ, ମୁଁ ମୋର ପରିଶ୍ରମ କରି ଏଇ ପଇସା କମେଇଛି। ଆଉ କହିଲା, ମୁଁ ଜଣେ ଚାଷୀର କଷ୍ଟ ଦେଖି ସବୁ ଫଳ ତା'ଠାରୁ କିଣିନେଲି। ଫଳ ନେଇ ସହରରେ ବିକ୍ରି କରିଦେଲି। ସେଇଦିନଠାରୁ ସେ ପ୍ରତିଦିନ ମୋତେ ଫଳ ଆଣି ଦେଉଥିଲା ଆଉ ମୁଁ ତାକୁ ସହରକୁ ଯାଇ ବିକ୍ରି କରିଦେଉଥିଲି। କିଛି ଦିନ ପରେ ଦୋକାନ ଖୋଲିଲି ଆଉ ଫଳର କାରବାର ଆରମ୍ଭ କରିଲି। ଏହା କହିବା ପରେ ଗୁରୁଜୀଙ୍କୁ ସାହାଯ୍ୟ କରିଥିବାରୁ ଧନ୍ୟବାଦ ଜଣେଇଲା ନଟିଆ ଆଉ କହିଲା, ଗୁରୁଜୀ, ଯଦି ଆଉ ପଇସା ଦରକାର ଥାଏ ମୋତେ କହିବେ। ଗୁରୁଜୀ ନଟିଆର କଥା ଶୁଣି ବହୁତ ଖୁସି ହେଲେ ଆଉ ଗେଣ୍ଡୁକୁ କହିଲେ, ତମେ ଯଦି ଠିକ୍ ନଟିଆ ଭଳି ପରିଶ୍ରମ କରିବ, ତମେ ବି ଦିନେ ନଟିଆ ଭଳି ସଫଳ ହେବ। ଆଉ ନଟିଆ କହିଲା, ଏବେ ବି କିଛି ସମୟ ଯାଇନାହିଁ, ପରିଶ୍ରମ କଲେ ସବୁ ଠିକ୍ ହେଇଯିବ। ଆଉ ବସି ଖାଇଲେ ନଈ ବାଲି ସରେ, ପରିଶ୍ରମ କଲେ ସଫଳତା ତମ ପାଖକୁ ଆସିବ।